ଚାଇନା ରଙ୍ଗକୁ ଦୂରୁ ଜୁହାର। ରଙ୍ଗ ଆଣିପାରେ କରୋନା ଭାଇରସ। ହୋଲି ଖେଳିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଚାଇନାର ରଙ୍ଗୀନ ରଙ୍ଗ ପ୍ରତି ରୁହନ୍ତୁ ସତର୍କ, କାରଣ ହୋଲିରେ ଆପଣଙ୍କ ହସ ଛଡ଼ାଇ ନେଇପାରେ ଚାଇନା ରଙ୍ଗ। ଆଉ ରଙ୍ଗର ଉତ୍ସବରେ ଆପଣଙ୍କର ସବୁ ଖୁସି ଫିକା ପଡ଼ିପାରେ। ଚୀନକୁ କବ୍ଜା କରି ରଖିଥିବା ମାରାତ୍ମକ କରୋନା ଭାଇରସରେ ଛଟପଟ ହେଉଛନ୍ତି ସମସ୍ତେ। କରୋନା କବଳରେ ପଡ଼ି ହଜାର ହଜାର ଜୀବନ ଅକାଳରେ ଚାଲିଯାଇଛି। ଚୀନରେ ବ୍ୟାପୁଥିବା କରୋନା ପାଇଁ ସାରା ବିଶ୍ୱରେ କୋକୁଆ ଭୟ ଖେଳିଯାଇଥିବା ବେଳେ ଚୀନରୁ ଆସୁଥିବା ସମସ୍ତ ଲୋକ ଆଉ ସବୁ ପ୍ରକାର ସାମଗ୍ରୀ ଉପରେ କଟକଣା ଜାରି କରାଯାଇଛି। ଆଉ ଏବେ ଚାଇନା ରଙ୍ଗକୁ ବ୍ୟବହାର ନ କରିବାକୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ, କାରଣ ରଙ୍ଗ ଭିତରେ ବି ଆସିପାରେ କରୋନା ଭଳି ଭୟଙ୍କର ଭାଇରସ। ତେବେ ଆଗକୁ ରଙ୍ଗ ପର୍ବ ହୋଲି ଆସୁଥିବାରୁ ସମସ୍ତେ ସମସ୍ତଙ୍କୁ ରଙ୍ଗ ମାରି ଖୁସି ମନାଇବେ। ବଜାରରେ ମିଳୁଥିବା ଭଳିକି ଭଳି ରଙ୍ଗ ଅବିର ମୁହଁ ଓ ଦେହରେ ବୋଳି ପର୍ବ ପାଳିବେ। ତେବେ ରଙ୍ଗ ଖେଳିବା ବେଳେ ଆଖି ଭଳି ସମ୍ବେଦନଶୀଳ ଅଙ୍ଗ ପ୍ରତି ସତର୍କ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଉଥିବା ବେଳେ ଏଥର କିନ୍ତୁ ଚାଇନା ରଙ୍ଗ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦିଆଯାଉଛି। ରଙ୍ଗକୁ ସୁନ୍ଦର ଆକର୍ଷଣୀୟ କରିବାକୁ ଚାଇନା ରଙ୍ଗରେ ବିଭିନ୍ନ ରାସାୟନିକ ପଦାର୍ଥ ମିଶାଯାଏ। ସବୁ ରଙ୍ଗଠାରୁ ଚାଇନା ରଙ୍ଗକୁ ସୁନ୍ଦର ଆଉ ସୁଗନ୍ଧମୟ କରିବାକୁ ଏଥିରେ ବିପୁଳ ପରିମାଣରେ ରାସାୟନିକ ସାମଗ୍ରୀ ବ୍ୟବହୃତ ହୁଏ, ଯାହା ଆମ ଶରୀର ଏବଂ ଚର୍ମ ଉପରେ କୁପ୍ରଭାବ ପକାଇଥାଏ। ଆଉ ଏଥର ଏହି ରାସାୟନିକ ରଙ୍ଗ ହିଁ କରୋନା ଭାଇରସର କାରଣ ହୋଇପାରେ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଯଦିଓ କରୋନା ଭାଇରସ ବ୍ୟାପିବା ପଛରେ ରାସାୟନିକ ଗ୍ୟାସ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି, ତେଣୁ କାଳେ ସେହି ରାସାୟନିକ ରଙ୍ଗରେ ଭାଇରସ ଆସିଥିବ ଆଉ ତାହା ଆପଣଙ୍କ ଜୀବନକୁ କବ୍ଜା କରିନେବ, ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ଡାକ୍ତରମାନେ ମଧ୍ୟ ଆଶଙ୍କା କରି ପରାମର୍ଶ ଦେଇଛନ୍ତି। ତେଣୁ ଚଳିତ ବର୍ଷ ହୋଲିରେ ହର୍ବାଲ ରଙ୍ଗ ବ୍ୟବହାର କରିବା ସହିତ ଚାଇନା ରଙ୍ଗଠାରୁ ଦୂରରେ ରୁହନ୍ତୁ ଆଉ ରଙ୍ଗର ଏହି ପର୍ବକୁ ଆହୁରି ରଙ୍ଗୀନ କରନ୍ତୁ। Bureau report, News 11 Odisha.